Hello everyone, welcome back to Digital Odisha. ତ କାଲି ଦୁଇଟା ଭିଡ଼ିଓଜ୍ ଅଲରେଡ଼ି ସରିଲାଣି ମୁଗଲ ଏମ୍ପାୟାରର, part 1 and part 2 already cover. So ଏଇଟା ପାର୍ଟ 3 ଆଣ୍ଡ ଯେଉଁମାନେ ବି ଭିଡ଼ିଓଜ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିନେବେ, ଠିକ୍ ଅଛି? ଓକେ, ସୋ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ଭ୍ୟୁଅର୍ ଅଛନ୍ତି, କ୍ଲାସ୍କୁ ଲାଇକ୍ ଆଉ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ ଆମର ନୂଆ ଭ୍ୟୁଅର୍ ଅର୍ଥାତ୍ ନୂଆ କ୍ଲାସ୍ ଜଏନ୍ କରୁଛନ୍ତି, ସେମାନେ କ୍ଲାସ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣ ଡେଲି ଡେଲି ନୋଟିଫିକେସନ୍ ପାଇଯିବେ, ଠିକ୍ ଅଛି? ଓକେ, ସୋ ତ ଆଜି କ୍ଲାସ୍ର first question, Bahadur Shah was the last ruler of Lodi dynasty, successor of Sher Shah Suri, last Mughal ruler or successor of Maratha ruler Shivaji. ତ ବାହାଦୁର ଶାହ ଏକ୍ଜାକ୍ଟଲି କିଏ ଥିଲେ? The last ruler of Mughal ବା ଲାଷ୍ଟ ମୁଗଲ ରୁଲର ଥିଲେ। କେତେ ନା 1857, ଠିକ୍ ଅଛି? Okay, who was the author of Gita Govinda? ତ ଗୀତ ଗୋବିନ୍ଦର ଲେଖକ କିଏ ଥିଲେ? ଜୟଦେବ, କଲ୍ୟାଣ, କାଳିଦାସ ଆଣ୍ଡ ରାଜାରାव। ତ ଆମେ ଜାଣିଛେ ଗୀତ ଗୋବିନ୍ଦର ଲେଖକ ବା ରଚୟକ କିଏ ଥିଲେ? ଜୟଦେବ ଥିଲେ। କେବେ ସେଇଟା ଅଛି? 12th century ଟାଇମ୍ରେ ସେ ଲେଖିଥିଲେ, ଠିକ୍ ଅଛି? ତ ଗୀତ ଗୋବିନ୍ଦଟା ଏକ୍ଜାକ୍ଟଲି ଜଗନ୍ନାଥଙ୍କ ପାଖରେ ଯେଉଁଟା ସମର୍ପଣ କରାଯାଏ, ତ ତାଙ୍କ ପାଇଁ ସେଇଟା ଲେଖାଯାଇଛି, ଠିକ୍ ଅଛି? In which of the following towns is Moti Masjid situated? ତ ମୋତି ମସଜିଦ୍ କେଉଁଠି ଅଛି? ଆଗ୍ରା, ଜୟପୁର, ଲାହୋର और ଅହମ୍ମଦାବାଦ। ତ ମୋତି ମସଜିଦ୍ କେଉଁଠି ଅଛି? ମନେ ରଖିବେ, ଆଗ୍ରାରେ ଅଛି। ଓକେ, ମୋତି ମସଜିଦ୍ ଆଗ୍ରାରେ ଅଛି। କିଏ ବନେଇଥିଲେ? ଶାହଜାହାନ। Then find out the correct match of the following. ତ ଏମାନଙ୍କ ଭିତରୁ କରେକ୍ଟ ମ୍ୟାଚ୍ କେଉଁଟା ଅଛି? ଆସଫ ଖାନ ଆକବର, ଆଦମ ଖାନ ଆକବର, ବୈରାମ ଖାନ ଆକବର और ସହିସ୍ତା ଖାନ ଆକବର। ତ ଆମେ ଜାଣିଛେ ବୈରାମ ଖାନ ଆକବରଙ୍କ ଥିଲେ, ତାକି ସେ ତାଙ୍କର କ'ଣ ଥିଲେ? ତାଙ୍କ ଦେଖାରେଖା କରିଥିଲେ, ଠିକ୍ ଅଛି? ତ ବୈରବ ଖାନ ଆଣ୍ଡ ଆକବର, ଦିସ୍ ଏଇଟା ହେଉଛି କରେକ୍ଟଲି ମ୍ୟାଚ୍ ଅଛି, ଠିକ୍ ଅଛି? Then which of the following Mughal emperors is credited with composition of Hindi song? ତ ମୁଗଲ ଏମ୍ପରର କିଏ, ମାନେ କେଉଁ ମୁଗଲ ଏମ୍ପରର ଯିଏ କ'ଣ ହିନ୍ଦୀ ସଙ୍ଗସ୍ ଗୁଡ଼ିକୁ କମ୍ପୋଜିଟ୍ କରିଥିଲେ? ବାବର, ଆକବର, ଜାହାଙ୍ଗୀର और ଶାହଜାହାନ ଅଛି। କିଏ କରିଥିଲେ? ମନେ ରଖିବେ, ଜାହାଙ୍ଗୀର କରିଥିଲେ, ଠିକ୍ ଅଛି? ତାଙ୍କର ହିନ୍ଦୀ ସଙ୍ଗକୁ ସେ କ'ଣ କରିଥିଲେ? କମ୍ପୋଜିଟ୍ କରିଥିଲେ, ଠିକ୍ ଅଛି? Okay, then Humayun had run away from India after he was defeated in the battle of. ତ ହୁମାୟୁନ କେଉଁ ବ୍ୟାଟଲରେ ପରାସ୍ତ ହେଲା ପରେ ସେ ଇଣ୍ଡିଆ ଛାଡ଼ିକି ପଳେଇଥିଲେ, ମତଲବ ଭାରତ ଛାଡ଼ିକି ପଳେଇଥିଲେ? କେଉଁ? ପାନିପାତ, ଘାଗରା, ଖାନୱା ଆଣ୍ଡ କନୌଜ। ସେଇ 1540 ଖ୍ରୀଷ୍ଟାବ୍ଦରେ କ'ଣ ଶେରଶାହ ସୁରୀଙ୍କ ସହିତ ତାଙ୍କର ଯେତେବେଳେ ଯୁଦ୍ଧ ହେଇଥିଲା କନୌଜ, ବ୍ୟାଟଲ୍ ଅଫ୍ କନୌଜରେ, ସେ କ'ଣ କରିଥିଲେ? ଭାରତ ଛାଡ଼ିକି ପଳେଇଥିଲେ। ବଟ୍ ପାନିପତ, ଘାଗରା, ଖାନୱା ତିନିଟା ଯାକ ୱାର୍ କେବଳ କ'ଣ ବାବରଙ୍କ ସହିତ ରିଲେଟେଡ଼ ଅଛି। ଓକେ, ଦେନ୍ ବ୍ୟାଟଲ୍ ଅଫ୍ କନୌଜରେ ହୁମାୟୁନ କ'ଣ କରିଥିଲେ? ଶେରଶାହ ସୁରୀଙ୍କ ସହିତ ଯୁଦ୍ଧ ହେଇଥିଲା 1540 ଖ୍ରୀଷ୍ଟାବ୍ଦରେ, ସେ ପଳେଇଥିଲେ। ଦେନ୍ ପୁଣି 1555 ଖ୍ରୀଷ୍ଟାବ୍ଦରେ ଆସିଲା ପରେ ପୁଣି ଥରେ 1555 ଆଣ୍ଡ 56ରେ 2 ବର୍ଷ ସେ ପୁଣି ରାଜତ୍ୱ କରିଥିଲେ, ତାପରେ ତାଙ୍କର ମୃତ୍ୟୁ ହୋଇଥିଲା, ଠିକ୍ ଅଛି? Okay, then which one of the following monument in Delhi is not included as a World Heritage Site? ତ ଏମାନଙ୍କ ଭିତରୁ କେଉଁଟା ଦିଲ୍ଲୀରେ ଅଛି ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ନାହିଁ, ୟୁନେସ୍କୋରେ ନାହିଁ, ୟୁନେସ୍କୋରେ ଲିଷ୍ଟେଡ୍ ନାହିଁ? The Red Fort, Humayun Tomb, Qutub Minar and Jantar Mantar. ତ କେଉଁଟା ନାହିଁ? Jantar Mantar. Okay, but Red Fort, Humayun Tomb and Qutub Minar ତିନିଟା ଯାକ ଅଛି। ତ ମନେ ରଖିଥାନ୍ତୁ, ରେଡ୍ ଫୋର୍ଟଟା କେବେ ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଗଲା? 2007ରେ। ହୁମାୟୁନ ଟମ୍ବ ଗଲା 1993 ମସିହାରେ, ଆଉ କୁତୁବ ମିନାର ସେଇ 1993 ମସିହାରେ ଲିଷ୍ଟେଡ୍ ହେଇଥିଲା, ଠିକ୍ ଅଛି? Who got the Gita translated into Persian? ତ ଗୀତାକୁ କିଏ ମାନେ ପାର୍ସୀ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ? ଓକେ, ଶାହଜାହାନ, ଆକବର, ମୁରାଦ ଆଉ ଦାରା ଶିଖୋ ଦେଇଛି। କିଏ ହେବ? ଦାରା ଶିଖୋ କରିଥିଲେ, ଠିକ୍ ଅଛି? ଦାରା ଶିଖୋ ଗୀତାକୁ ପାର୍ସୀ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ। Who among is the following succeeded Aurangzeb? ତ ଔରଙ୍ଗଜେବଙ୍କ ପରେ କିଏ ତାଙ୍କର ସିଂହାସନ ଆରୋହଣ କରିଥିଲେ? Azam Shah, Kam Bakhsh, Akbar two or the last one is Muazzam. କିଏ କରିଥିଲେ? ମନେ ରଖିବେ, ଆଜମ ଶାହ, ଠିକ୍ ଅଛି? He is the eldest son. He was the eldest son of Aurangzeb, ଠିକ୍ ଅଛି?
Then Bibi ka Maqbara. Bibi ka Maqbara is located in India. ତ ବିବି କା ମକବରା କେଉଁଠି ଲୋକେଟେଡ୍ ଅଛି? ଫତେପୁର ସିକିରି, ଔରଙ୍ଗାବାଦ, ଦେନ୍ ହାଇଦ୍ରାବାଦ ଅର୍ ଜୁନାପୁର ଅଛି। ସେଟା କେଉଁଠି ଅଛି? ମନେ ରଖିବା, ଔରଙ୍ଗାବାଦରେ ଅଛି ବିବିକା ମକବରା। Okay, then where did Aurangzeb die? ତ ଔରଙ୍ଗଜେବ କେଉଁଠି ମରିଥିଲେ? ପୁନେ, ଔରଙ୍ଗାବାଦ, ଅହମ୍ମଦନଗର ଆଣ୍ଡ ମୁମ୍ବାଇ ଦେଇଛି। ତାହେଲେ କେଉଁଠି ମରିଥିଲେ? ଅହମ୍ମଦନଗରରେ। କେବେ? 1707। Okay. Which one of the following Mughal emperor wrote their own autobiographic? ତ କେଉଁ ମୁଗଲ ଏମ୍ପାୟାର ବା ମୁଗଲ ଶାସକ କି ନିଜ ମାନେ ନିଜର ଯେଉଁ ଶାସନ କାର୍ଯ୍ୟ ହଉ କିଛି ବି ନିଜର ଅଟୋଗ୍ରାଫି ସେ ନିଜେ ଲେଖିଛନ୍ତି, କିଏ? Shah Alam and Farrukhsiyar, Babur and Jahangir, Jahangir and Shahjahan, Akbar and Aurangzeb. ତାହେଲେ କିଏ ଲେଖିଛନ୍ତି? ମନେ ରଖିବେ, ବାବର ଆଉ ଜାହାଙ୍ଗୀର। ବାବର ଲେଖିଛନ୍ତି ବାବରନାମା, ରାଇଟ୍? ଆଣ୍ଡ ଜାହାଙ୍ଗୀର ଲେଖିଛନ୍ତି କ'ଣ? ତୁଜକ ଇ ଜାହାଙ୍ଗୀର। ଓକେ, ତୁଜକ ଇ ଜାହାଙ୍ଗୀର। ବାବରଙ୍କର ବାବରନାମା और ତୁଜକ ଇ ବାବରି, ତୁଜକ ଇ ବାବରି। Okay. Then name the Indian king who warmly received the Portuguese traveler Vasco da Gama when he landed at Calicut. ତ କିଏ ଭାସ୍କୋ ଡା ଗାମା ଯେତେବେଳେ ଭାରତକୁ ଜଳପଥ ଆବିଷ୍କାର କରିକି ଆସିଲେ, ତାଙ୍କୁ କିଏ ରିସିଭ୍ କରିଥିଲେ? ଓକେ, ଆସଫ ଜାନ ଇସମାଇଲ ମୁଲ୍କ, ଦେବରାୟ, ଜମରିନ୍ ଆଣ୍ଡ କୃଷ୍ଣ ଦେବରାୟ। ତାହେଲେ କିଏ କରିଥିଲେ? ମନେ ରଖିବେ, ଜମରିନ୍ କରିଥିଲେ। ଓକେ, କେବେ ଆସିଥିଲେ? 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋ ଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। Which was the second capital of Akbar? ଆକବରଙ୍କର second capital କୋଉଟା? Delhi, Agra, Fatehpur Sikri and Patna. Fatehpur Sikri ଥିଲା second capital and the first one is Agra. ଠିକ୍ ଅଛି। Then the tomb of Jahangir was built at? ତ ଜାହାଙ୍ଗୀରଙ୍କ ଟମ୍ବ ବା ତାଙ୍କର ଯେଉଁ ମାନେ କବର ଅଛି, ଓକେ, ତ ସେଇଟା କେଉଁଠି ଅଛି? ଗୁଜୁରାଟ, ଦିଲ୍ଲୀ, ଲାହୋର ଆଣ୍ଡ ଆଗ୍ରା। ତ କେଉଁଠି ଅଛି? ଜାହାଙ୍ଗୀରଙ୍କ ଟମ୍ବ ଅଛି ଲାହୋରରେ, ଓକେ, ଯେଉଁଟା ଏବେ ପାକିସ୍ତାନ। What was the original name of Nur Jahan? ତ ନୂର ଜାହାଁଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ଜେବୁନ୍ ନିସା, ଫତିମା ବେଗମ, ମେହରୁନ୍ ନିସା ଅର୍ ଜାହାନରା। ତ କ'ଣ ଥିଲା ତାଙ୍କ ନାମ? ମନେ ଥିଲା ମେହରୁନ୍ ନିସା। Okay. Sher Shah defeated Humayun and capture Gaur in the battle of? ତ ଶେର ଶାହା ହୁମାୟୁନକୁ କେଉଁ ଯୁଦ୍ଧରେ ପରାସ୍ତ କରିକି ଗୌରକୁ କ୍ୟାପଚର କରିଥିଲେ? Okay, Ghaghara in 1529 AD, Chausa in 1539 AD, Panipat in 1526 AD and Khanwa in 1527 AD. Panipat, Khanwa and Ghaghara ଏ ତିନିଟା ନୁହଁ। Battle of Chausa 1539 ଏଡିରେ ଶେରଶାହ ଆଣ୍ଡ କାହାକୁ, ହୁମାୟୁନକୁ ପରାସ୍ତ କରି ଗୌରକୁ କ'ଣ କରିଥିଲେ? ତାଙ୍କ କ୍ୟାପଚରକୁ ନେଇଯାଇଥିଲେ। Okay, then which of the following fort was not built by Akbar? ତ ଏମାନଙ୍କ ଭିତରୁ କେଉଁ ଫୋର୍ଟ ଆକବରଙ୍କ ଦ୍ୱାରା ବିଲ୍ଡ ହେଇନାହିଁ ବା ତିଆରି ହେଇନାହିଁ? Gwalior Fort, Agra Fort, Lahore Fort and Allahabad Fort. ତାହେଲେ କେଉଁଟା ହେଇନାହିଁ? ମନେ ରଖିବେ, ଗ୍ୱାଲିୟର ଫୋର୍ଟ। ଓକେ, ତ କିଏ କରିଥିଲେ? ରାଜା ମାନସିଂହ କରିଛନ୍ତି। ରାଜା ମାନସିଂହ ତୋମାର ରାଜବଂଶର। Okay, then who constructed Humayun's tomb in Delhi? ତ ହୁମାୟୁନ ଟମ୍ବ ଦିଲ୍ଲୀରେ କିଏ କନଷ୍ଟ୍ରକ୍ଟ କରିଥିଲେ? ବାବର, ଆକବର, ହାଜି ବେଗମ ଆଣ୍ଡ ହୁମାୟୁନ। କିଏ କରିଛନ୍ତି? ମନେ ରଖିବେ, ହାଜି ବେଗମ। ଓକେ, ହାଜି ବେଗମ ହୁମାୟୁନ ଟମ୍ବ ଦିଲ୍ଲୀରେ କନଷ୍ଟ୍ରକ୍ଟ କରିଛନ୍ତି and it is the UNESCO heritage site ଅଛି। Okay, who of the following ବା who is of the following become a member of Din e Ilahi? ତ ଏମାନଙ୍କ ଭିତରୁ ଦିନ ଇ ଇଲାହିର କିଏ ମେମ୍ବର ଥିଲେ? ଟୋଡରମଲ, ରାଜା ବୀରବଲ, ରାଜା ମାନସିଂହ और ତାନସେନ। କିଏ ଥିଲେ? ମନେ ରଖିବେ, ରାଜା ବୀରବଲ ଥିଲେ। କ'ଣ? ଦିନ ଇ ଇଲାହିର ମତଲବ one of the member, right? Okay, Then Jahangir was born in the year, Jahangir କେବେ ଜନ୍ମ ଥିଲେ? 1569, 1669, 1769 or 1869? ତ ଜାହାଙ୍ଗୀର କେବେ ଜନ୍ମ ଥିଲେ? 1569ରେ। Nurjahan was the wife of which Mughal emperor? Nurjahan କାହାର ସ୍ତ୍ରୀ ଥିଲେ? ଆକବର, ଔରଙ୍ଗଜେବ, ଜାହାଙ୍ଗୀର ଅର୍ ଶାହଜାହାନ। ନୁରଜାହାଁ କାହାର ସ୍ତ୍ରୀ ଥିଲେ? ଜାହାଙ୍ଗୀରଙ୍କ ସ୍ତ୍ରୀ ଥିଲେ। Jahangir was the son of, Jahangir କାହାର ପୁଅ ଥିଲେ? ବାବର, ହୁମାୟୁନ, ଆକବର ଅର୍ ଶାହଜାହାନ। ଜାହାଙ୍ଗୀର କାହାର ପୁଅ ଥିଲେ? ଆକବରଙ୍କର। Okay. Jahangir was the ruler of which dynasty? Jahangir was the ruler of Mughal dynasty. Who among the following succeed Aurangzeb? Aurangzeb ପରେ କିଏ ତାଙ୍କର ହେଇଥିଲେ? ଆଜମ, କାମବକ୍ସ, ଆକବର ଟୁ ଆଣ୍ଡ ମୌଜାମା। ମୌଜାମା ହେଇଥିଲେ, ରାଇଟ୍? ତାଙ୍କର ଏଲ୍ଡେଷ୍ଟ ସନ୍। ଏଇଟା କ୍ୱେଶ୍ଚନ୍ ରିପିଟ୍ ହେଇଛି। Then which Mughal emperor transferred the Mughal capital from Agra to Delhi? ତ କେଉଁ ମୁଗଲ ଶାସକ ତାଙ୍କର ରାଜଧାନୀ ଆଗ୍ରାକୁ ଡେଲିକୁ ଟ୍ରାନ୍ସଫର କରିଥିଲେ? ଜାହାଙ୍ଗୀର, ଔରଙ୍ଗଜେବ, ଶାହଜାହାନ ଆଣ୍ଡ ବାହାଦୁର ଶାହ। ତାହେଲେ କିଏ କରିଥିଲେ? ମନେ ରଖିବେ, ଶାହଜାହାନ କରିଥିଲେ। ଠିକ୍ ଅଛି। ଆଗ୍ରା ଟୁ ଡେଲି, ଯେଉଁଟା ଶାହଜାହାନାବାଦ କୁହାଯାଏ। ଠିକ୍ ଅଛି। 1638 ଖ୍ରୀଷ୍ଟାବ୍ଦରେ, 1638 ଏଡିରେ। Aurangzeb put his father under house arrest in Agra Fort. କ'ଣ କ୍ୱେଶ୍ଚିନ୍ ଦେଲା? Aurangzeb put his father under house arrest in Agra Fort. ଆଚ୍ଛା, ଔରଙ୍ଗଜେବ ତାଙ୍କର ବାପାଙ୍କୁ ଆଗ୍ରା ଫୋର୍ଟରେ କ'ଣ କରିଥିଲେ? ଆରେଷ୍ଟ କରି ରଖିଥିଲେ। ତ ତାଙ୍କ ବାବା କିଏ ଥିଲେ? ତ କ୍ୱେଶ୍ଚିନ୍ ହେଉଛି ସେଇଟା, କିଏ ଥିଲେ? ହୁମାୟୁନ ମାନେ କାହାକୁ, ତାଙ୍କ ବାବା କାହାକୁ ସେ କ'ଣ କରିଥିଲେ? ଆରେଷ୍ଟ କରି ରଖିଥିଲେ ବା କ୍ୟାପଚର କରି ରଖିଥିଲେ। ହୁମାୟୁନ, ଶାହଜାହାନ, ଆକବର ଅର୍ ବାହାଦୁର ଶାହ ଅଛି। ତାହେଲେ କାହାକୁ ରଖିଥିଲେ? ଶାହଜାହାନକୁ। ଠିକ୍ ଅଛି, ଶାହଜାହାନକୁ ରଖିଥିଲେ। Then Aurangzeb was the ruler of which dynasty? Aurangzeb was the ruler of Mughal dynasty, but ଆପଣମାନେ ଏଠି ୟାଦ ରଖିବାର ଅଛି କେତେ ମସିହାରୁ ଅଛି। 1658ରୁ 1707 ଏଠି ରହୁଛି ଔରଙ୍ଗଜେବଙ୍କର ଶାସନ କାଳ। ଠିକ୍ ଅଛି। Then Aurangzeb was the son of, Aurangzeb କାହାକୁ, ତ ଔରଙ୍ଗଜେବ କାହାଙ୍କ ପୁଅ? ଶାହଜାହାନଙ୍କ ପୁଅ। ତାଙ୍କୁ ଯାଇକି ବନ୍ଦୀ କରି ରଖିଥିଲେ ନା। Aurangzeb was the son of Shahjahan, right? Then where is Muslim mosque situated where a hair of Pagambar Muhammad Shahid has been preserved? ଯେଉଁ ମହମ୍ମଦ ସହିଦଙ୍କର ଗୋଟେ ପାଗମ୍ବର ଯେଉଁ ଅଛି, ତ ମୁସଲିମ ମସ୍କ୍ୟୁଟା ସେଇଟା କେଉଁଠି ଅଛି? ଅଜମେର, ଅହମ୍ମଦାବାଦ, ଶ୍ରୀନଗର ଅର୍ ମେକା। ତାହେଲେ କେଉଁଠି ଅଛି? ମନେ ରଖିବେ, ଶ୍ରୀନଗର ଅଛି। ଓକେ, ଯେଉଁଟା ଜାମ୍ମୁ କାଶ୍ମୀର ଏବେ ଆମର ଅଛି। ଜାମ୍ମୁ କାଶ୍ମୀର ନିୟର ସେ ସେଇଟା ଅଛି କ'ଣ ନିୟର ଡାଲ ଲେକ୍। ଡାଲ ଲେକ୍ ଜାମ୍ମୁ କାଶ୍ମୀର ଅଛି ନା, ଡାଲ ଲେକ୍। ଓକେ, ଏଇଟା ଯେଉଁଟା ଅଛି ମୁସଲିମ ମସ୍କ୍ୟୁଟା ଯେଉଁଟା ଅଛି ଇଏଟା ସେଟା ଡାଲ ଲେକ୍ ପାଖରେ ଅଛି। ଠିକ୍ ଅଛି। ଓକେ, the Mughal painting reach its zenith during the reign of, ତ ମୁଗଲ ମାନଙ୍କର ପେଣ୍ଟିଂ ବା ଚିତ୍ରକଳାଟା ଯେଉଁଟା ବହୁତ ଉଚ୍ଚ, ମାନେ ଉଚ୍ଚ କୋଟିର ଥିଲା, ତ କାହାର କେଉଁ ମୁଗଲ ଶାସକଙ୍କ ସମୟରେ ସେଇଟା ବହୁତ ବହୁତ ଫେମସ୍ ଥିଲା? ଓକେ, ଆକବର, ଜାହାଙ୍ଗୀର, ଶାହଜାହାନ ଆଣ୍ଡ ଆକବର ଟୁ ଦେଇଛି। ତାହେଲେ କାହା ଟାଇମ୍ରେ ଥିଲା? ମନେ ରଖିବେ, ଜାହାଙ୍ଗୀରଙ୍କ ଟାଇମ୍ରେ ଚିତ୍ରକଳାଟା ବହୁତ ଫେମସ୍ ଥିଲା। Okay, who was the last Mughal emperor? ତ ଲାଷ୍ଟ ମୁଗଲ ଏମ୍ପାୟର କିଏ ଥିଲେ? ବାବର, ନୁରଜାହାଁ, ଆକବର and Bahadur Shah. Bahadur Shah was the last Mughal ruler. Okay, କେବେ କେତେ ଖ୍ରୀଷ୍ଟାବ୍ଦ ତାହେଲେ ଥିଲା? 1775ରୁ 1862। Okay, then Bahadur Shah was born in the, ତ ବାହାଦୁର ଶାହ କେବେ ଜନ୍ମ ହୋଇଥିଲେ? 1543, 1643, 1743, 1843। କେବେ? 1643ରେ। ଓକେ, କାହାର ପୁଅ ଥିଲେ ତାହେଲେ? ଔରଙ୍ଗଜେବଙ୍କର। Who credited to a large extent ending the Mughal ruler in India? Okay, ତ କ୍ୱେଶ୍ଚିନ୍ ହେଲା କ'ଣ? Who are credited to a large extent of for ending the Mughal rule in India? ତ କିଏ ଏମାନଙ୍କ ମଧ୍ୟରୁ ମୁଗଲ ରୁଲର ମାନେ ତାଙ୍କର ଯେଉଁ ତାଙ୍କ ପରେ ଯେଉଁଟା କ୍ରେଡିଟେଡ୍ କଲେ, ଓକେ, ମାନେ ତାଙ୍କ ପରେ ଇଣ୍ଡିଆରେ ଆଉ ସବୁଠୁ ବଡ଼ ଯେଉଁଟାକୁ ଏକ୍ସଟେଣ୍ଡ କରିଥିଲେ ତାଙ୍କ ରାଜ୍ୟକୁ, ସେଇଟା କିଏ ଥିଲେ? ମୌର୍ଯ୍ୟ ଥିଲେ, ଚୋଳସ ୟା ଗୁପ୍ତସ ୟା ମରାଠା? ତାହେଲେ କିଏ ଥିଲେ? ମରାଠା ମାନେ ଥିଲେ। ଓକେ, ଯେଉଁଟାକୁ ଛତ୍ରପତି ଶିବାଜୀଙ୍କର ଯେଉଁଟା କୁହାଯାଏ। ଓକେ, ଛତ୍ରପତି ଶିବାଜୀ।
ତାଙ୍କ ରାଜତ୍ୱ ସମୟରେ। ମୁଗଲଙ୍କ ପରେ ମରାଠାଜ ମାନେ ତାଙ୍କର ରାଜ୍ୟକୁ ବହୁତ ବହୁତ ବାଟ ଏକ୍ସଟେଣ୍ଡ କରିଥିଲେ, ଠିକ୍ ଅଛି। Then in 1739, who defeated the Mughal army at the Battle of Karnal? ତ 1739ରେ ମନେ ରଖିବାକୁ ହେବ ଆପଣଙ୍କୁ, ବ୍ୟାଟଲ୍ ଅଫ୍ କର୍ଣ୍ଣଲ ହେଇଥିଲା। 1739 ଖ୍ରୀଷ୍ଟାବ୍ଦରେ ବ୍ୟାଟଲ୍ ଅଫ୍ କର୍ଣ୍ଣଲ ହେଇଥିଲା। ତ ଏଥିରେ କିଏ ମୁଗଲ ଆର୍ମିକୁ କିଏ ହରାଇଥିଲେ? ତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା, ଏଇଟା ବି ମନେ ରଖିବାର ଅଛି। ଆଣ୍ଡ ମୁଗଲ ଆର୍ମି ଏଥିରେ ଡିଫିଟ୍ ହେଇଥିଲେ, ତ କିଏ ତାକୁ ହରାଇଥିଲେ, ସେଇଟା ଆପଣମାନଙ୍କୁ ମନେ ରଖିବାର ଅଛି। ନାଦିର ଶାହା, ଚେଙ୍ଗିସ୍ ଖାନ, ହିମୁ ବିକ୍ରମାଦିତ୍ୟ ଆଉ ବାଜିରାଓ ୱାନ୍। ତାହେଲେ କିଏ କରିଥିଲେ? ମନେ ରଖିବେ, ନାଦିର ଶାହ। ତାହେଲେ ମନେ ରଖନ୍ତୁ, 1739ରେ ବ୍ୟାଟଲ୍ ଅଫ୍ କର୍ଣ୍ଣଲ ହେଇଥିଲା ମୁଗଲ ଆର୍ମି ଆଉ ନାଦିର ଶାହଙ୍କ ବିଷୟରେ। ଆଣ୍ଡ ନାଦିର ଶାହ କ'ଣ କରିଥିଲେ? ମୁଗଲ ଆର୍ମିକୁ ଡିଫିଟ୍ କରିଥିଲେ, ଠିକ୍ ଅଛି। Okay, then Second Battle of Panipat was fought between which two armies? Second Battle of Panipat କାହା କାହା ମଧ୍ୟରେ ହେଇଥିଲା? Babur Lodi Empire, Babur and Rana Sanga, Akbar and Hemu, Akbar and Rana of Mewar. ତାହେଲେ କାହା କାହା ମଧ୍ୟରେ ହେଇଥିଲା? ଆକବର ଆଉ ହେମୁଙ୍କ ମଧ୍ୟରେ ହେଇଥିଲା। ତାହେଲେ କେବେ ହେଇଥିଲା? 1556 ଖ୍ରୀଷ୍ଟାବ୍ଦରେ ହେଇଥିଲା। Okay, and the first Battle of Panipat କାହା କାହା ମଧ୍ୟରେ ହେଇଥିଲା? କହିଥିଲି ନା ବାବର ଆସିଥିଲେ ବୋଲି। ଓକେ, 1526 ଖ୍ରୀଷ୍ଟାବ୍ଦରେ ବାବର ଆଉ ଇବ୍ରାହିମ ଲୋଧି। ଓକେ, ଲୋଧି ଡାଇନାଷ୍ଟି 1526 ଖ୍ରୀଷ୍ଟାବ୍ଦରେ ହେଇଥିଲା ବାବର ଆଉ ଇବ୍ରାହିମ ଲୋଧିଙ୍କ ମଧ୍ୟରେ first Panipat, and the second Panipat was 1556, Akbar and Hemu. Okay, then who among the following was called as a Zinda Pir? ତ ଜିନ୍ଦା ପୀର କାହାକୁ କୁହାଯାଏ? ଆକବର, ଜାହାଙ୍ଗୀର, ଶାହଜାହାନ ଆଣ୍ଡ ଔରଙ୍ଗଜେବ। ତାହେଲେ କାହାକୁ କୁହାଯାଏ? ମନେ ରଖିବେ ଔରଙ୍ଗଜେବ, because ସେ ବହୁତ ମାନେ ଏକ୍ଜାକ୍ଟଲି ତ ଭଲ ଶାସକ ନଥିଲେ, ମାନେ ବହୁତ କଠୋର ବିଦେଶ ନୀତି ତାଙ୍କର ଥିଲା, ସେଥିପାଇଁ ତାକୁ ଜିନ୍ଦା ପୀର ବୋଲି କୁହାଯାଏ, ଠିକ୍ ଅଛି। Which of the following pair is incorrect? ଏମାନଙ୍କ ଭିତରୁ କେଉଁ ପେୟାରଟା ଇନକରେକ୍ଟ ଅଛି? Abul Fazl chief adviser, Faizi poet, Birbal finance minister and all are correct ଦେଇଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, ଇନକରେକ୍ଟ ଦେଇଛି। ବୀରବଲ ତ ଫିନାନ୍ସ ମିନିଷ୍ଟର ଫାର୍ଷ୍ଟ କଥା ନଥିଲେ, ବଟ୍ ଫେଜି ପୋଏଟ୍ ଥିଲେ, ଆବୁଲ ଫଜଲ ଚିଫ୍ ଆଡ଼ଭାଇଜର ଥିଲେ, ଠିକ୍ ଅଛି। ବୀରବଲ ଫିନାନ୍ସ ମିନିଷ୍ଟର ନଥିଲେ, ହି ୱାଜ୍ ଅ ତ ଫିନାନ୍ସ ମିନିଷ୍ଟର କିଏ ଥିଲେ? ଟୋଡରମଲ ଥିଲେ, ଠିକ୍ ଅଛି। ଟୋଡରମଲ ଥିଲେ finance minister. And Birbal was the nine gems. ତାଙ୍କର ଯେଉଁ ନବରତ୍ନ ଥିଲେ ନା, ତ ସେମାନଙ୍କ ଭିତରୁ କ'ଣ ବୀରବଲ ଜଣେ ଥିଲେ, ଠିକ୍ ଅଛି। ନାଇନ୍ ଜେମ୍ସ ମଧ୍ୟରେ ସେଇ ବୀରବଲ ତାଙ୍କ ଭିତରେ ଜଣେ, but finance minister was Todarmal. Abul Fazal ମନେ ରଖିବା ହେବ ଆପଣଙ୍କୁ, ଚିଫ୍ ଆଡ଼ଭାଇଜର ଥିଲେ ଆଣ୍ଡ ଫେଜି ପୋଏଟ୍ ଥିଲେ। Then who had build the Amer Fort? ତ ଅମୀର ଫୋର୍ଟ କିଏ ବିଲ୍ଡ କରିଥିଲେ? ଆକବର, ରାଜା ମାନସିଂ, ଉଦୟ ସିଂ ଟୁ ଅର୍ ମହାରାଣା ପ୍ରତାପ। ତାହେଲେ କିଏ କରିଥିଲେ? ରାଜା ମାନସିଂ। ଓକେ, ରାଜା ମାନସିଂ ଅମୀର ଫୋର୍ଟ ତିଆରି କରିଥିଲେ। In which century Bhakti movement began? ତ ଭକ୍ତି ମୁଭମେଣ୍ଟ କେବେଠୁ ଷ୍ଟାର୍ଟ ହେଲା? 6 century, 7 century, 8 century or 9 century? ତାହେଲେ ମନେ ରଖିବେ, 7 ସେଞ୍ଚୁରୀ ଟାଇମ୍ରୁ କ'ଣ ଭକ୍ତି ମୁଭମେଣ୍ଟ ଆମର ଷ୍ଟାର୍ଟ ହେଲା। କେଉଁଠୁ ହେଲା? ଯେଉଁଟା ତାମିଲନାଡ଼ୁ ଲିଟରେଚରକୁ କୁହାଯାଏ, right? Tamil Nadu literature. Who defeated Humayun in the Battle of Chausa? ତ ହୁମାୟୁନକୁ ବ୍ୟାଟଲ୍ ଅଫ୍ ଚୌସାରେ କିଏ ହରାଇଥିଲେ? ମହମ୍ମଦ ଆଦିଲ ଶାହା, ଫିରୋଜ ଶାହ ସୁରି, ସିକନ୍ଦର ଶାହ ସୁରି और ଶେର ଶାହ ସୁରି। ତାହେଲେ କିଏ ହରାଇଥିଲେ? ଶେର ଶାହ ସୁରି, ଠିକ୍ ନାହିଁ? 1539 ଖ୍ରୀଷ୍ଟାବ୍ଦରେ Battle of Chausa. Okay, then in which year did Babur invaded India? ତ ବାବର କେବେ ଭାରତକୁ ଆସିଥିଲେ? ଏଇଟା କ୍ୱେଶ୍ଚିନ୍ ବହୁତ ବହୁତ ଥର ମୁଁ ରିପିଟ୍ ଅଲରେଡ଼ି କରିସାରିଲାଣି ପ୍ରିଭିୟସ୍ କ୍ଲାସ୍ରେ। ତ ବାବର କେବେ ଆସିଥିଲେ? 1526 ଖ୍ରୀଷ୍ଟାବ୍ଦରେ ହିଁ ବାବର ଇଣ୍ଡିଆ ଇନଭେଡ୍ କରିଥିଲେ ଆଣ୍ଡ ସିଏ ହିଁ ମୁଗଲ ଏମ୍ପାୟାର ଷ୍ଟାର୍ଟ କରିବାର ପ୍ରଥମ ବ୍ୟକ୍ତି ଥିଲେ। Okay, then who build Red Fort? Red Fort କିଏ କରିଥିଲେ? Humayun, Akbar, Shahjahan and the last one is Aurangzeb. ତାହେଲେ କିଏ କରିଥିଲେ ରେଡ୍ ଫୋର୍ଟ? ଶାହଜାହାନ କରିଥିଲେ, ଠିକ୍ ଅଛି, ଦିଲ୍ଲୀରେ। ଓକେ, ଟୋଟାଲି ମୁଗଲ ଏମ୍ପାୟାର ଆଜି ଫିନିଶ୍ ହେଲା। ଟୋଟାଲି ଥ୍ରୀ ପାର୍ଟସ୍ ଥିଲା, ଓକେ, ବା ତିନିଟା ଭିଡ଼ିଓ ଥିଲା। ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିନେବେ, ଠିକ୍ ଅଛି। Okay, so thank you guys, thank you for coming to the class, and ଯେଉଁମାନେ ବି ଭ୍ୟୁ କଲେ କ୍ଲାସ୍କୁ, ସେମାନଙ୍କୁ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁମାନେ କ୍ଲାସ୍କୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଆଣ୍ଡ ଯେଉଁମାନେ ବି ମତଲବ କ୍ଲାସ୍କୁ ସେୟାର କରିନାହାନ୍ତି, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣ ଡେଲି ଡେଲି ନୋଟିଫିକେସନ୍ ପାଇଯିବେ। ବା ନୂଆ ଭ୍ୟୁଅର୍ ଯେଉଁମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। Okay, thank you.